ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଭାବ ଅମୃତକୁ ପ୍ରସାରଣ ମାଧ୍ୟମରେ, ଧାରା ବିବରଣୀ ମାଧ୍ୟମରେ ପଣ୍ଡିତ ଭଜରାମ ଶତପଥୀ ମହାଭାଗ ତାଙ୍କର ବ୍ୟକ୍ତ କରୁଥିଲେ। ଅବ୍ୟକ୍ତ ଠାକୁରଙ୍କର ବ୍ୟକ୍ତ, ଅବର୍ଣ୍ଣନୀୟ ଠାକୁରଙ୍କର ବର୍ଣ୍ଣନା, ତା ଭିତରେ ବି ଭକ୍ତି ବିଶ୍ୱାସ ରହିଥାଏ। ମହାପ୍ରଭୁ ଆସି ଦ୍ୱାର ମୁହଁରେ ପହଞ୍ଚି ଗଲେଣି। ଯେଉଁ ଦ୍ୱାର ମହାଲକ୍ଷ୍ମୀଙ୍କର ଦ୍ୱାର ଆମେ କହୁଛେ, ଆଜି କିନ୍ତୁ ପ୍ରଭୁ ଆସିଛନ୍ତି। ପ୍ରଭୁ ତାଙ୍କର ଆଗମନ କରୁଛନ୍ତି କେଉଁ ସ୍ଥାନକୁ ନା ଶ୍ରୀମନ୍ଦିରକୁ ପ୍ରଭୁ ପ୍ରବେଶ କରିବେ। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପ୍ରଭୁ ଯେତେବେଳେ ବିରାଜମାନ କରିଯିବେ, ତା ପୂର୍ବର ଦୃଶ୍ୟ ଆପଣମାନେ ଦେଖିଥିଲେ। ତା ପୂର୍ବର ଯେଉଁ ମହାମିଳନ, ଅର୍ଥାତ୍ ଚାରି ନେତ୍ରର ଭଗବତୀଙ୍କର ଦୁଇ ନେତ୍ର, ଭଗବାନଙ୍କର ଦୁଇ ନେତ୍ର, ଚାରି ନେତ୍ର ମିଳନ ଭିତରେ ଯେଉଁ ଅପୂର୍ବ ଦିବ୍ୟ ଦର୍ଶନ ଅନୁଭବ ଆପଣମାନେ ପାଇଥିଲେ। ତାପରେ କ'ଣ ସଂକେତ ଆସିଛି? ମହାପ୍ରଭୁ ରଥାରୂଢ଼ ହେଇଥିଲେ, ଓହ୍ଲେଇ ଆସିଛନ୍ତି ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ରତ୍ନ ସିଂହାସନକୁ ନୀଳାଦ୍ରି ବିଜେ କରିବା ପାଇଁ। କିନ୍ତୁ ସମସ୍ତେ ତ ବଳଭଦ୍ର ଚାଲି ଯାଇଛନ୍ତି, ସୁଭଦ୍ରା ଚାଲି ଯାଇଛନ୍ତି, ବିଜେ ପ୍ରତିମା ଚାଲି ଯାଇଛନ୍ତି। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଇଏ କ'ଣ ରହିବ ନା ସମସ୍ତ ଦିବ୍ୟତା ଏଇଠି ହିଁ ରହିଛି, ସମସ୍ତ ଅନୁଭବ ଏଇଠି ହିଁ ରହିଛି। ଯେଉଁ ଆମେ କହୁଛେ ମହାପ୍ରଭୁ ଦାରୁ ବ୍ରହ୍ମ ଦାରୁ ରୂପ ଧାରଣ କରିଛନ୍ତି, କାହିଁକି ନା ସର୍ବପାପକୁ ହରଣ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ। ତା ସହିତ ମାନବୀୟ ଲୀଳା କରୁଛନ୍ତି। ଯେମିତି ଗୋଟିଏ ସଂସାର କରିକି ଘର ଭିତରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ମାନବୀୟ ଲୀଳା ମହାପ୍ରଭୁଙ୍କର ଏଠି ସିଂହଦ୍ୱାରରେ ପହଞ୍ଚିଛନ୍ତି। ଦ୍ୱାର ବନ୍ଦ ରହିବ, ସିଂହଦ୍ୱାର ବନ୍ଦ ରହିବ। ଏ ମାଙ୍କର ଯେଉଁ କୋପ, ମାଙ୍କର ଯେଉଁ ଅଭିମାନ, ମାଙ୍କର ଯେଉଁ କ୍ରୋଧ ରହିଛି, ରାଗ ରହିଛି। କାହିଁକି କ୍ରୋଧ, କାହିଁକି ରାଗ ରହିଛି ନା ପ୍ରଭୁଙ୍କୁ କହିଥିଲେ ପରା, କେତେ ଦିନ ପ୍ରଭୁ ଆମେ ଅପେକ୍ଷା କରିଥାନ୍ତି, କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। କହିକି ଗଲେ ଯେ ରଥଯାତ୍ରା କରିବାକୁ ଯାଇଛ, ଯେ ରଥଯାତ୍ରା କରିବାର ପୂର୍ବରୁ ରଥ ନିର୍ମାଣ ସମ୍ପର୍କରେ ମୋତେ କହୁଥିଲ। ରଥ ନିର୍ମାଣକୁ ମୋତେ ଦିନେ ଦିନେ ଦୁଇ ଦିନ ନୁହଁ, ଦିନେ ନୁହଁ ଦୁଇ ଦିନ ନୁହେଁ, 21 ଦିନ କାଳ ରଥ ନିର୍ମାଣ ସମ୍ପର୍କରେ ମୋତେ ବୁଝେଇଛ। ରଥ କେଉଁ ସ୍ଥାନକୁ ଯିବ, ରଥଯାତ୍ରାକୁ ନେଇ ଅନେକ ଭାବାର୍ଥ ମୋତେ ବୁଝେଇବା ପରେ ରଥ ଯେତେବେଳେ ଆସିଲା, ରଥଯାତ୍ରା ଆସିଲା, ଆପଣ ପଳେଇଛନ୍ତି, ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି। ତେଣୁ ମହାଲକ୍ଷ୍ମୀ କ୍ରୋଧ, ମହାଲକ୍ଷ୍ମୀଙ୍କର ଯେଉଁ ଅଭିମାନକୁ ନେଇ ହେରା ପଞ୍ଚମୀ ଦିନ ମା ଯାଇଥିଲେ। ହେରା ପଞ୍ଚମୀ ଦିନ କହିଲେ ପ୍ରଭୁ ତୁମେ ଯାଅ, ତା ପରଦିନ ଆମେ ପହଞ୍ଚିବୁ, ଶ୍ରୀମନ୍ଦିରରେ ପହଞ୍ଚିଯିବୁ। କାରଣ ମହାପ୍ରଭୁ ହିଁ ମହାଲକ୍ଷ୍ମୀକୁ ଠକି ଦେଇଛନ୍ତି, ଭୁଲେଇ ଦେଇଛନ୍ତି, ଭୂତେଇ ଦେଇଛନ୍ତି। ରଥ ନିର୍ମାଣ ପୂର୍ବରୁ କହିଥିଲେ, କିନ୍ତୁ ରଥରେ ନେଲେନି, ଭୂତେଇ ଦେଲେ, ଭୁଲେଇ ଦେଲେ, ଭଣ୍ଡେଇ ଦେଲେ। ହେରା ପଞ୍ଚମୀ ଦିନ ଗଲେ, ମା ଗଲେ, କହିଲେ ମୁଁ ତା ପରଦିନ ଯାଇ ପହଞ୍ଚିବି, ଆସିଲେ ନାହିଁ। ୟା ଭିତରେ 3 ଦିନ ପଳେଇଲା। 3 ଦିନ ପରେ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ହେଇଛନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ପରେ ମଧ୍ୟ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଆଗମନ କରିନାହାନ୍ତି। ତେଣୁ ଧୀରେ ଧୀରେ ଶାନ୍ତ ହେଇଥିବା କ୍ରୋଧ ବା ଶାନ୍ତ ହେଇଥିବା ରାଗକୁ ପୁଣି ମାଙ୍କର ସେ ରାଗ କ୍ରୋଧ ଆସିଯାଇଛି। ଆଜି ଯେତେବେଳେ ଭେଟ ମଣ୍ଡପକୁ ଆସି ମାଙ୍କର ଦର୍ଶନ ଭଗବାନ ପାଇଛନ୍ତି, ଭଗବତୀଙ୍କର ଦର୍ଶନ ଭଗବାନ ପାଇଛନ୍ତି, ଉଭୟ ଉଭୟଙ୍କର ଦର୍ଶନ ପୂର୍ଣ୍ଣ ଦର୍ଶନ ଯେଉଁ କୁହାଯାଏ, ଚତୁର୍ନେତ୍ର ମିଳନ ହେଇଥିଲା। ଭଗବତୀଙ୍କର ଦୁଇ ନେତ୍ର, କରୁଣାମୟୀ କୃପାମୟୀଙ୍କର ନେତ୍ର ସହିତ କୃପାମୟୀଙ୍କର ନେତ୍ର। ଆଜି ମହାପ୍ରଭୁ ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ଗୁମୁଟ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ମନ ଭିତରେ ଶଙ୍କା, ମନ ଭିତରେ ଭୟ, ମନ ଭିତରେ ବିଚଳିତ ଭାବ ମଧ୍ୟ ରହିଛି। କାରଣ କ'ଣ ସଂକେତ ପାଇଛନ୍ତି ଭେଟ ମଣ୍ଡପରେ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର କ'ଣ କଥୋପକଥନ ହେଲା, ସେ କଥୋପକଥନକୁ ପ୍ରଭୁ ନିଜେ ବୁଝି ଯାଇଛନ୍ତି, ଇସାରା ପାଇଯାଇଛନ୍ତି, ସଂକେତକୁ ବୁଝି ଯାଇଛନ୍ତି। କିନ୍ତୁ ମହାପ୍ରଭୁ ତାଙ୍କର 22 ପାବଚ ଅତିକ୍ରମ କରିବା ପରେ ଧୀରେ ଧୀରେ ତାଙ୍କର ଗତି ଯେତେବେଳେ 22 ପାହାଚ ଭିତର ବେଢ଼ାକୁ ଯିବେ, ମହାପ୍ରଭୁଙ୍କର ଗତି ମନ୍ଥର ରହିବ। କାହିଁକି ନା ମନେ ପଡ଼ିଯାଏ ମାଙ୍କର କଥା, ମାଙ୍କର କଥା ମନେ ପଡ଼ିଛି। ମା କ'ଣ କହିଛନ୍ତି ନା ଆସ ତୁମେ ଘରକୁ, ଘରକୁ ଆସିଲେ ତୁମର କଥାବାର୍ତ୍ତା। କାରଣ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଶ୍ରଦ୍ଧା, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଚଳଣି, ସ୍ୱାମୀ ସ୍ତ୍ରୀଙ୍କର ଇଏ ମାନବୀୟ ଲୀଳାର ସମାଜକୁ ଗୋଟେ ଦିଗ୍ଦର୍ଶନ ବାର୍ତ୍ତା ମଧ୍ୟ ମହାପ୍ରଭୁ ତାଙ୍କର ପ୍ରଦାନ କରନ୍ତି।
କାରଣ ଯେଉଁ କଥା ଆମେ କହିଛେ, ଏ କଳହ ବେଶୀ ଦିନ ନୁହଁ, ଏ ଅଭିମାନ ମାଙ୍କର ବେଶୀ ଦିନ ରହିନଥାଏ। ଆଜି ହିଁ ମାଙ୍କର ଅଭିମାନ ମହାପ୍ରଭୁ ଭାଙ୍ଗି ଦେଇଥାନ୍ତି। ଆଲଟ ସେବାଧାରୀ ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ଆଲଟ ସେବା ପ୍ରଭୁଙ୍କର ଚାଲିଛି। ପ୍ରଭୁ ବର୍ତ୍ତମାନ ଯେତେବେଳେ ନୀଳାଦ୍ରି ବିଜେ କରୁଛନ୍ତି, ନୀଳାଦ୍ରି ବିଜେ ପୂର୍ବରୁ ପତିତ ପାବନ ଦେବ ନାରାୟଣଙ୍କର ସହିତ ସାକ୍ଷାତ ହେଇଥାଏ ଏବଂ ପତିତ ପାବନଙ୍କର ଗୁମୁଟରେ, ପୂର୍ବ ବୈକୁଣ୍ଠ ପୂର୍ବ ଗୁମୁଟରେ ଯେତେ ଦେବଦେବୀମାନେ ଉପାସିତ ହେଉଛନ୍ତି, ସେ ସାକ୍ଷାତ ବ୍ରହ୍ମ ଦର୍ଶନ କରିଥାନ୍ତି, ପରମବ୍ରହ୍ମ ଦର୍ଶନ କରିଥାନ୍ତି। ଅର୍ଥାତ୍ ସୁଗ୍ରୀବ ମଧ୍ୟ ରହିଛନ୍ତି, ସୁଗ୍ରୀବ ଭଗବାନଙ୍କ ସହିତ ସାକ୍ଷାତ ଦର୍ଶନ ମିଳିଥାଏ। ଫତେ ହନୁମାନଙ୍କର ମଧ୍ୟ ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ ଲାଭ କରିଥାନ୍ତି। ଭଗବାନ ନୃସିଂହ ମଧ୍ୟ ଅବତାର ହେଲେ ମଧ୍ୟ ଅବତାରୀ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସାକ୍ଷାତ ଦର୍ଶନ ହେଇଥାଏ ଯେତେବେଳେ ନୀଳାଦ୍ରି ବିଜେ କରିଥାନ୍ତି। କାରଣ ମହାପ୍ରଭୁ ତାଙ୍କର ନୀଳାଦ୍ରିନାଥଙ୍କର, ନୀଳାଦ୍ରି ସିଂହଙ୍କର ଆଜି ନୀଳାଦ୍ରି ବିଜେ କରୁଛନ୍ତି। ଇଏ ହେଉଛି ରଥଯାତ୍ରାର ଅନ୍ତିମ ପର୍ବ, ରଥଯାତ୍ରାର ଅନ୍ତିମ ପର୍ବ ବୋଲି କୁହାଯାଏ। କାରଣ ନୀଳାଦ୍ରି ବିଜେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ରଥଯାତ୍ରାର ଶେଷ ପର୍ବ କହିଲେ ଆମେ କହୁଛେ। କାରଣ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କ ସହିତ ଯେତେବେଳେ ଭେଟ ମଣ୍ଡପକୁ ଆଗମନ କରିଥିଲେ, ତାଙ୍କର ପଟୁଆର, ଏପଟେ ଭଗବାନଙ୍କର ପ୍ରଭୁ ଜଗନ୍ନାଥଙ୍କର ହଂସ ପଟାରେ ଏକାଏକ ସେବକ ପତି ମହାପାତ୍ର ତାଙ୍କର ସେବା କରୁଥିଲେ, ସେପଟେ ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କର ସେବା କରୁଥିଲେ। ଉଭୟଙ୍କର ବନ୍ଦାପନା, ଉଭୟଙ୍କର ଦର୍ଶନ। ତେଣୁ ଏ ଦିବ୍ୟ ଭାବ ଦର୍ଶନ ଭିତରେ ପ୍ରଭୁ ଆଜି ତାଙ୍କର 22 ପାବଛରେ ଅତିକ୍ରମ କରୁଛନ୍ତି। ଏ 22 ପାବଛ ଭେଟ ମଣ୍ଡପରେ ଥିବା ଦେବୀ ଲକ୍ଷ୍ମୀଙ୍କ ସହିତ ନନ୍ଦିଘୋଷରେ ଥିବା ଜଗନ୍ନାଥଙ୍କର ଚାରି ଚକ୍ଷୁର ମିଳନ ହୁଏ। ଅପୂର୍ବ ଚାହାଣୀ ମୁହୂର୍ତ୍ତକୁ ଭାବଭକ୍ତିରେ ବାନ୍ଧି ଦେଇଥାଏ, ଯେଉଁଠି ବ୍ରହ୍ମାଣ୍ଡ ଠାକୁର ନିଜକୁ ଦୋଷୀ ବୋଲି ଭାବିକି ଭାବ ପ୍ରକଟ କରୁଥାନ୍ତି। କେବଳ ଦୋଷ ତାଙ୍କର, 2 ଦିନ ଫେରିବାର କଥା ଦେଇ କଥା ରଖିପାରିନାହାନ୍ତି। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଖରେ, ମହାଲକ୍ଷ୍ମୀ କହୁଛନ୍ତି, କୋଉ କଥାଟି ମୋର ତମେ ରଖିଛ? ରଥଯାତ୍ରାକୁ ବିବାହ ପରେ, ବିବାହ ହେବା ପରେ, ବିବାହ ପରଦିନଠୁ କୋଉ କଥା ମୋର ରଖିଛୁ? ଚତୁର୍ଥୀ ହୋମ ହେଲା, ଚତୁର୍ଥୀ କର୍ମ ସରିଲା, ଚତୁର୍ଥୀ ପରଠାରୁ ପ୍ରଭୁ ତାଙ୍କର ଅନ୍ତର୍ଧ୍ୟାନ ହେଇଛନ୍ତି। କାରଣ ମହାପ୍ରଭୁ ଆସିଲେ ସ୍ନାନ କରିବାକୁ, ସ୍ନାନ ପରମ୍ପରା ରହିଛି, ସ୍ନାନ ବିଧି ରହିଛି। ମହା ଯେଉଁ କୁହାଯାଏ ପ୍ରତ୍ୟକ୍ଷ ସ୍ନାନ, ସ୍ନାନ ବେଦୀରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରାକୁ ସମାପନ ସମ୍ପନ୍ନ କରି ପୁଣି ମହାପ୍ରଭୁଙ୍କୁ ଜ୍ୱର ହେଇଛି 15 ଦିନ। ଜ୍ୱର ପରେ ପୁଣି ମହାପ୍ରଭୁ ଉଠିକି ବୁଲିବାକୁ ଇଚ୍ଛା ହେଇଛି। ଅସୁସ୍ଥ ଶରୀରକୁ ସୁସ୍ଥ, ମନଟାକୁ ଟିକେ ସୁସ୍ଥ ଆଣିବା ପାଇଁ ଅନ୍ୟତ୍ର ଭ୍ରମଣ କରିବାକୁ ପଡ଼ିଥାଏ। ଏ ମାନବୀୟ ଲୀଳା, ଏ ମାନବୀୟ ଲୀଳା। ତେଣୁ ମହାପ୍ରଭୁ ଶିକ୍ଷା ପ୍ରତି ନୀତିରେ, ପ୍ରତି ଯାତ୍ରାରେ, ପ୍ରତି ପର୍ବରେ ଶିକ୍ଷା ଦିଅନ୍ତି କାହାକୁ ନା ମାନବ ସମାଜକୁ, ଭକ୍ତ ସମାଜକୁ। ଏ ବାର୍ତ୍ତା ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ରହିଥାଏ। ତେଣୁ ସୁସ୍ଥ ମାନସିକତା ପାଇଁ ପ୍ରଭୁ ଯାଇଥିଲେ ଭ୍ରମଣ କରିବାକୁ, ଜନ୍ମସ୍ଥାନକୁ ଯାଇଥିଲେ। କେଉଁ ସ୍ଥାନକୁ ଯିବା ସବୁଠୁ ବଡ଼ ଆନନ୍ଦଦାୟକ? ମନ ପରିବର୍ତ୍ତନ ହୁଏ ନିଜ ଭିଟାମାଟି, ମନର ପରିବର୍ତ୍ତନ ହୁଏ ନିଜର ଜନ୍ମସ୍ଥାନ, ମନ ପରିବର୍ତ୍ତନ ହୁଏ ନିଜର ବାଲ୍ୟକାଳ ସ୍ଥାନକୁ ଗଲେ, ଯେଉଁଠି ଜନ୍ମ ବାଲ୍ୟକାଳ ବିତେଇଥିଲେ। ତେଣୁ ଭଗବାନ ବାଲ୍ୟ ସ୍ଥାନକୁ ଯାଇ ବା ଜନ୍ମସ୍ଥାନକୁ ଯାଇ ପୁଣି ଫେରିଛନ୍ତି। କିନ୍ତୁ ୟା ଭିତରେ ଏତେ ମାନବ ଲୀଳା, ମହାଲକ୍ଷ୍ମୀ ଏତେ କ୍ରୋଧ କରିଛନ୍ତି, ଅଭିମାନ କରିଛନ୍ତି, ସ୍ୱାଭାବିକ ଭାବେ କହିକି ଯାଇନାହାନ୍ତି। ଯଦି କହିକି ଯାଇଥାନ୍ତେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ମହାପ୍ରଭୁ ଯେତେବେଳେ କହିନାହାନ୍ତି, ଲକ୍ଷ୍ମୀ ଖୋଜିଛନ୍ତି, ସମସ୍ତଙ୍କୁ ପଚାରିଛନ୍ତି, ନିରୁତ୍ତର ହେଇଛନ୍ତି। ହଠାତ୍ ନବବିବାହିତା ଜଣେ ଚତୁର୍ଥୀ ପରେ ଦେଖିବ ତାଙ୍କ ଘରେ, ଯୋଉ ଘରକୁ ବୋହୂ ହେଇକି ଯାଇଛି ଜଣେ ବୋହୂ, କହିବ ତାଙ୍କ ଘରେ କେହି ନାହାନ୍ତି, ନା ଦେଢ଼ଶୁର ଅଛନ୍ତି, ନା ନଣନ୍ଦ ଅଛନ୍ତି, ନା ସ୍ୱାମୀ ଅଛନ୍ତି, ନା କିଏ ଅଛନ୍ତି। ଏବଂ ତାଙ୍କର ପରିଜନ ଯେଉଁମାନେ ଅଛନ୍ତି ପଚାରିଲେ ବି କିଛି ଉତ୍ତର ମିଳୁନି। ପାର୍ଶ୍ୱ ଦେବାଦେବୀଙ୍କୁ ମା ଲକ୍ଷ୍ମୀ ଯେତେବେଳେ ପଚାରିଛନ୍ତି, କୌଣସି ନିରୁତ୍ତର। ସମସ୍ତେ ନୀଳଚକ୍ରକୁ ପଚାରିଛନ୍ତି, ପତିତ ପାବନ ପତାକାକୁ ପଚାରିଛନ୍ତି, ଯେତେ ସବୁ ଦେବଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ପଚାରି ସମସ୍ତେ ନିରୁତ୍ତର। ପ୍ରଭୁଙ୍କ କଥା ଆମେ କହିପାରିବୁ ନାହିଁ, କାରଣ ପ୍ରଭୁ ତ କାହାକୁ କହିନାହାନ୍ତି। ଗ୍ରାମ ଦେବତୀଙ୍କ ଠାରୁ ସବୁ କଥା ଜାଣିବା ପରେ ମା ଲକ୍ଷ୍ମୀ ଯାଇଥିଲେ ହେରା ପଞ୍ଚମୀ ଦିନ। ଯେ ହେରା ପଞ୍ଚମୀ ଦିନ ବିନା ନିମନ୍ତ୍ରଣରେ ଯାଇଥିଲେ, ଦର୍ଶନ କଥାବାର୍ତ୍ତା ସେମିତି ହେଲେନି, ଦେଢ଼ଶୁର ଥିଲେ, ଦ୍ୱାର ବନ୍ଦ କରିଦେଲେ। ଏ ସମସ୍ତ ସେଦିନର ଘଟଣାକୁ ନେଇ ମା ଲକ୍ଷ୍ମୀଙ୍କର ପୁଣି କ୍ରୋଧ ଆସିଛି।
ଏମିତି କ୍ରୋଧ ରହି ରହି ମହାଲକ୍ଷ୍ମୀ ଆଜି ଯେତେବେଳେ ପହଞ୍ଚିଛନ୍ତି, ତା ପୂର୍ବରୁ ଲକ୍ଷ୍ମୀ ନାରାୟଣ ଭେଟ ହେଇଛନ୍ତି। ଆଜି ଭେଟ ମଣ୍ଡପରେ ମହାଲକ୍ଷ୍ମୀଙ୍କର ନୀତି, ଏପଟେ ହଂସପଟା ରଥାରୂଢ଼ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ନୀତି। ଏ ସମସ୍ତ ନୀତି ସମ୍ପନ୍ନ ପରେ ଆମେ ଦେଖିଛେ ବନ୍ଦାପନା ସହିତ କର୍ପୂର ଆଳତୀ ସହିତ ନୈବେଦ୍ୟ ସମର୍ପଣ ସହିତ ବନ୍ଦାପନା। ଠିକ୍ ସେଇ ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ବିତର୍ଚ୍ଚ ମହାପାତ୍ର ବନ୍ଦାପନା କରିବା ସହିତ ନୈବେଦ୍ୟ ଭାବରେ ରସଗୋଲା ସମର୍ପଣ କରିଥାନ୍ତି। ଲକ୍ଷ୍ମୀ ଠାକୁରାଣୀ ଓ ଜଗନ୍ନାଥଙ୍କର ଏଇ ଭେଟ ବନ୍ଦାପନା କାଳରେ ହରିବୋଲ ହୁଳୁହୁଳି ଯାହା ଦେଖିଲେ ଆପଣ, କିନ୍ତୁ ମାଙ୍କର ରାଗ ସେତିକିରେ ସରିନି। ପ୍ରଭୁ ଯାଉଛନ୍ତି 22 ପାହାଚ, ପ୍ରଭୁ 22 ପାହାଚରେ ଯାଉଛନ୍ତି। ମାଙ୍କର ସେତିକିରେ ରାଗ ସରିନି। ଏଠି ଘରଣୀ ରାଗିବା ସ୍ୱାଭାବିକ, ପୁନଶ୍ଚ ରାଗ ଏତେ ପରିମାଣରେ ବଢ଼ି ଯାଇଥାଏ ଯେ ଦାସୀ ପରିଚାରୀ ଦେବଦାସୀଙ୍କୁ କହିଛନ୍ତି ବଜ୍ର କବାଟ ବନ୍ଦ କରିଦିଅ। ବଜ୍ର କବାଟ ଅର୍ଥାତ୍ ମହାପ୍ରଭୁଙ୍କର ସିଂହଦ୍ୱାର, ଠାକୁର ବାହାରେ ନାହିଁ, ଅନ୍ୟ ସବୁ ନୀତି ସେବାୟତଙ୍କ ଦ୍ୱାରା ନିର୍ବାହ ହୋଇଥାଏ। ପୁଣି ମା ଇନ୍ଦ୍ର ଦେବତାଙ୍କୁ ଘୋର ବର୍ଷା କରିବାକୁ ଆଦେଶ ଦେଇଥାନ୍ତି। ତେଣୁ ଜଗନ୍ନାଥ ଭଳି ଯେତେବେଳେ ଦେଖିବେ ଜଗନ୍ନାଥ ଭିଜି ଯାଆନ୍ତି, ଚଳିତ ବର୍ଷ ସବୁବେଳେ ଭିଜିଛନ୍ତି, କିନ୍ତୁ ନୀଳାଦ୍ରି ବିଜେ ବେଳେ ଏମିତି ବି ବର୍ଷେ ବର୍ଷେ ଭିଜିବେ, ବର୍ଷାରେ ଭିଜିରେ ଠିଆ ହେଇଥିବେ ମହାପ୍ରଭୁ। କୁହାଯାଏ ଲକ୍ଷ୍ମୀ ଇନ୍ଦ୍ରଙ୍କୁ ଆଦେଶ ଦେଇଥାନ୍ତି ବୋଲି। କାରଣ ଯେତେବେଳେ ଯାହା ଘଟିଯାଏ ଆମେ କହୁ ଇଏ ପ୍ରଭୁଙ୍କର ମାନବୀୟ ଲୀଳା। 22 ପାବଛରେ ଯେଉଁ 22 ପାବଛ ଭକ୍ତଙ୍କର ଅତ୍ୟନ୍ତ ବିଶ୍ୱାସର ସ୍ଥାନ, ସେ ବିଶ୍ୱାସର ଦେବତା ଅଛି 22 ପାବଛରେ ଅଟକିଛନ୍ତି। ଯେଉଁ 22 ପାବଛକୁ ଅତିକ୍ରମ କରିକି ତାଙ୍କର ରତ୍ନ ସିଂହାସନକୁ ଯିବେ, ଆଜି ସେ 22 ପାବଛ ଅତିକ୍ରମ କରି ମହନୀୟତା ପବିତ୍ରତା କହୁଛନ୍ତି ଯେ ମୁଁ ବି ନିଜେ ଏଇ ପଥ ଏଇ ମାର୍ଗ ଦେଇ ମୁଁ ଯାଏ ମୋର ଗର୍ଭଗୃହକୁ ରତ୍ନ ସିଂହାସନ। କାରଣ ଇଏ ତାଙ୍କର ବିବିଧ ପ୍ରକାର କଥା ଆମେ କହୁଛୁ। ଜଗନ୍ନାଥଙ୍କର ପ୍ରାଣପ୍ରିୟା ପତ୍ନୀ ପାଇଁ ରସଗୋଲା ଅଳଙ୍କାର ବସ୍ତ୍ର ଧରି ମନେଇବାର ପ୍ରୟାସ କରନ୍ତି ମହାପ୍ରଭୁ। କିଛି ସମୟର ଲୀଳା ଖେଳା ପରେ ଆମେ କହୁଛେ ସିଂହଦ୍ୱାର ଫିଟି ଯାଆନ୍ତି। ସତ୍ୟଲିପିରେ ଅଛି ଯେ ସେଠାରେ ଅର୍ଥାତ୍ ସିଂହଦ୍ୱାରରେ କୌଣସି ବଚନିକା ହୋଇନଥାଏ। ବଚନିକା ହୁଏ, କଳି ଅଛି ଭିତରେ, କଳି ଭିତରେ ଅଛି। କାରଣ ଯେତେବେଳେ ଦେଖିବେ ଜୟବେଜ ଦ୍ୱାରରେ ଦ୍ୱାର ସେପଟେ, ମା ଲକ୍ଷ୍ମୀଙ୍କ ଦ୍ୱାର ଏପଟେ, ପ୍ରଭୁ ନଟବର ନାଗର ଭିତରଚ ମହାପାତ୍ର ଲକ୍ଷ୍ମୀଙ୍କ ତରଫରୁ ମଧ୍ୟସ୍ଥତା କରନ୍ତି, ଯାହାକୁ ଲକ୍ଷ୍ମୀ ନାରାୟଣ ବଚନିକା ବୋଲି କୁହନ୍ତି। ଦ୍ୱାର ବନ୍ଦ ହେଇଗଲା ମହାପ୍ରଭୁଙ୍କର ସିଂହଦ୍ୱାର। କାରଣ ସିଂହଦ୍ୱାର କାହିଁକି ବନ୍ଦ ହେଲା? ଘର କଥା ଘରେ ରହିବ, ଘର କଳି ଘରେ ରହିବ। କ'ଣ ହେଲା? ଆଗ ଦ୍ୱାର ବନ୍ଦ କରିଦିଅ। ବନ୍ଦ କରିଦେଲା ପରେ ଆମେ କହୁଛେ ଯେଉଁ ଘରେ ଯେମିତି ଯାହା ଟିକେ ପାଟିତୁଣ୍ଡ ହେଲେ ବାହାର ଲୋକ କେହି ନ ଶୁଣନ୍ତୁ, ମହାପ୍ରଭୁଙ୍କର ମଧ୍ୟ ସେଇ ମାନବୀୟ ଲୀଳା। ଆରେ ଦ୍ୱାରଟାକୁ ଆଗ ବନ୍ଦ କର, ମୁଖ୍ୟ ଦ୍ୱାର ସିଂହଦ୍ୱାରକୁ ବନ୍ଦ କର, କେହି ଯେମିତି ନ ଆସନ୍ତୁ, କାରଣ ମାଙ୍କର କୋପ ରହିଛି। ଏ କଥା ମଧ୍ୟ ପ୍ରଭୁ ଜାଣିଛନ୍ତି। ତେଣୁ ଏସବୁ ବଚନିକା ସଂସ୍କୃତ ଭାଷାରେ ହୁଏ। ସେହି ସମୟରେ ମୃଦଙ୍ଗ ଘଣ୍ଟା ଘଣ୍ଟି ଶବ୍ଦର ନାଦ ପ୍ରକମ୍ପିତ ହୋଇଥାଏ। ପ୍ରଭୁଙ୍କ ବଚନିକା ସାଧାରଣ ଲୋକଟି ଶୁଣିବା କ'ଣ ଠିକ୍? ସେଇଥିପାଇଁ ବାଜା ବାଜିଥାଏ। ସେ ତ ସର୍ବଶକ୍ତିମାନ। ଦୁହିଁଙ୍କ ବଚସା ଅନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ସହିତ ମନେଇଥାନ୍ତି। ପରସ୍ପରଙ୍କର ମନମାଳିନ୍ୟ ବରଫ ପରି ତରଳି ଯାଇଥାଏ। ଦୁହିଁଙ୍କ ଭିତରେ ଥିବା ଭାବ୍ୟ ଲୀଳା ଜନମାନସରେ ସମସ୍ତେ ଜାଣନ୍ତି ମହାଲକ୍ଷ୍ମୀଙ୍କର ପ୍ରଭୁଙ୍କ ସହିତ କଳି। ପ୍ରକୃତରେ ସେତିକି ସ୍ନେହ, ସେତିକି ଭଲ ପାଇବା ୟା ଭିତରେ ମଧ୍ୟ ରହିଥାଏ। ରାଗ ଭିତରେ ପୁଣି ସ୍ନେହ ରହିଥାଏ, ରାଗ ଭିତରେ ଅନୁରାଗ, ମାନ ଭିତରେ ଅଭିମାନ। ତେଣୁ ରାଗ କ୍ରୋଧ ଭିତରେ ମଧ୍ୟ ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ଏ ପ୍ରକାର ବାର୍ତ୍ତା ମଧ୍ୟ ଆସିଥାଏ କେତେବେଳେ ନା ମାଙ୍କର ବା ପ୍ରଭୁଙ୍କର ଏ ଯାତ୍ରାରେ। ଆପଣମାନଙ୍କର ଭବ୍ୟ ଦର୍ଶନ ଆପଣମାନେ କରିଛନ୍ତି। ଜୟ ଜଗନ୍ନାଥ ଟିଭିର 2026ର ସମ୍ପୂର୍ଣ୍ଣ ରଥଯାତ୍ରାକୁ ନେଇ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଥଯାତ୍ରାର ସମସ୍ତ ଦିବ୍ୟ ଲୀଳା ଆଜି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଭିତରେ ଆମେ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ, ସମସ୍ତ ଦର୍ଶନ ଲାଭ କରି ଅନେକ କିଛି ମହାପ୍ରଭୁଙ୍କର ରଥ ସମ୍ପର୍କିତ ଆମେ ଜାଣିଛେ, ଦିବ୍ୟତା ଅନୁଭବ କରିଛେ, ଅନେକ କରୁଣା ମଧ୍ୟ ଲାଭ କରିଛେ। ଏବେ ଆସନ୍ତୁ ରଥତ୍ରୟ ଦର୍ଶନ କରୁଛେ। ଏ ରଥତ୍ରୟକୁ ଦର୍ଶନ କରୁଥିବା, କିନ୍ତୁ ଖାଲିର ଦର୍ଶନ ନୁହେଁ, ସେଇ ଭାବଗ୍ରାହୀଙ୍କର ଭାବର ଭଜନ ଯାହା ସବୁବେଳେ ଶ୍ରବଣ କରନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇ ଭଜନକୁ ଯିବା, ଭଜନ ପରିବେଶକୁ ଯିବା, ପରିସରକୁ ଯିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା, ସ୍ୱର ସେବିକା ଡକ୍ଟର ନମିତା ଗୁରଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭାବର ଭଜନ ସହିତ ରଥତ୍ରୟର ଦର୍ଶନ କରି ମହାପ୍ରଭୁଙ୍କର କରୁଣା ଲାଭ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।